୫୫ ତମ କୁମାର ଉତ୍ସବ ଆସନ୍ତା ୧୦ ତାରିଖ ଠାରୁ ୧୨ ତାରିଖ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚ ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ବିବରଣୀ ଦେବା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କୁମାର ଉତ୍ସବ ସମିତିର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ରତନ କୁମାର ଦାସ, ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଉପସଭାପତି ଅମରେନ୍ଦ୍ର ପାଇକରାୟ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ୫୫ ତମ କୁମାର ଉତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନେକ ସାଂସ୍କୃତିକ ଅନୁଷ୍ଠାନ, ସମ୍ବଲପୁରୀ ଲୋକନୃତ୍ୟ, ଫୁଜନ ନୃତ୍ୟ, ସଙ୍ଗୀତ ପରିବେଷଣ ବିଶିଷ୍ଟ କଣ୍ଠଶିଳ୍ପୀ ଜୁଲି ମୁଖାର୍ଜୀ, ତିଲକ ଚକ୍ରବର୍ତ୍ତୀ, ଦେବଂଶୀ ଦାସ, ଦର୍ଶନା କରଙ୍କୁ ନେଇ ୩ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଚଳିତ ବର୍ଷ କିଷାନ ପଣ୍ଡା, ଶ୍ରୀକ୍ଷେତ୍ର କୁମାର, ସ୍ନେହସ୍ମିତା ସାହୁ, ଶ୍ରୀକ୍ଷେତ୍ର କୁମାରୀ ମନୋନୀତ ହେବା ସହ ଡକ୍ଟର ପ୍ରଭାତ କୁମାର ଦାସ, ବରିଷ୍ଠ ହୃଦରୋଗୀ ବିଶେଷଜ୍ଞ, ଉମାକାନ୍ତ ସାହୁ, ସଂସ୍କୃତି ପ୍ରେମୀ, ସତ୍ୟଗୁରୁ ବେତାର ବାଦକ, ଗୁରୁ ଶତପଥୀ ଗୀତିକାର, ରାଜନାରାୟଣ ଖୁଣ୍ଟିଆ ବନ୍ଧୁକ ଚାଳନା, ଡକ୍ଟର ହରିବଲ୍ଲଭ ମହାପାତ୍ର ଚିକିତ୍ସା, ନାରାୟଣ ପାଣ୍ଡେ ଓଡ଼ିଶୀ ନୃତ୍ୟ, ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠି କାରିଗରଙ୍କୁ ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯିବା ସହ ଶ୍ରୀକାନ୍ତ ମହାନ୍ତିଙ୍କ ସମ୍ପାଦନାରେ ସ୍ମରଣିକା ଉନ୍ମୋଚନ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ ହେବ। କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ ବୋଲି ସଭାପତି ମତବ୍ୟକ୍ତ କରିଛନ୍ତି। ତେଣୁ ସମସ୍ତ କାର୍ଯ୍ୟକୁ ପୁରୀବାସୀ ଉପଭୋଗ କରିବା ନିମନ୍ତେ ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି।
ବିଶେଷ ଆକର୍ଷଣ ପୁରୀର ଶ୍ରୀକ୍ଷେତ୍ର କୁମାର ଏବଂ ଶ୍ରୀକ୍ଷେତ୍ର କୁମାରୀ, ଏଇ ଦୁଇ ପ୍ରତିଭା ସମ୍ପନ୍ନ।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.